ନବରାତ୍ରୀ ଓ ଦୂର୍ଗାପୂଜା ପାଇଁ ଆଖଡ଼ା ଶାଳରେ ଶେଷ ପର୍ଯ୍ୟାୟରେ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଖଲିକୋଟ ବ୍ଲକ ଅନ୍ତର୍ଗତ ତିନ୍ତୁଳିଆପଲ୍ଲୀ ଗ୍ରାମଠାରେ ପବିତ୍ର ନବରାତ୍ରି ଓ ଦୂର୍ଗାପୂଜା ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଜୟ ମା ଦୁର୍ଗା ନାଟ୍ୟ ସଂସଦ ତାର 31ତମ ଅବଦାନ ନେଇ ବଛା ବଛା ସ୍ଥାନୀୟ କଳାକାରଙ୍କୁ ନେଇ ଏକ ଭିନ୍ନ ସ୍ୱାଦର ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ ପରିବେଷଣ କରିବାକୁ ଯାଉଛି। ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ତଥା ସମାଜସେବୀ କାଳୁରାମ ମହାରଣାଙ୍କ ଦ୍ୱାରା ପରିଚାଳିତ ଏବଂ ସୁନାମଧନ୍ୟ ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଏହି ନାଟକ। ଆମେ ପହଞ୍ଚିଥିଲୁ ନାଟ୍ୟ ଆଖଡ଼ା ଶାଳରେ ଓ ନାଟ୍ୟ ନିର୍ଦ୍ଦେଶକ ଓ କଳାକାରଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ କ'ଣ ରହିଛି ନାଟକର ବିଶେଷତ୍ୱ।
ମୁଁ ବହୁତ ଦିନ ହେଲା ଆସୁଛି। ଏ ଗ୍ରାମବାସୀଙ୍କ ମୋ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି। ତାଙ୍କ ଭଲ ପାଇବା, ସଦିଚ୍ଛା ସେଇଥିପାଇଁ ମୋତେ ଏଠିକି ଟାଣି ଆଣୁଛି। ଆଉ ଆମ ସାର୍ଙ୍କ ନିର୍ଦ୍ଦେଶନା ବହୁତ ଭଲ ହେଇଛି। ଏ ନାଟକ ସମସ୍ତେ ଦେଖିବାକୁ ଆସନ୍ତୁ। କୋଣାର୍କର ଯାତ୍ରାଠୁ ଏ ଯାତ୍ରା ବହୁତ ଭଲ ହେବ।
ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଚନ୍ଦ୍ର ଦାସ, ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟକାର। ମୁଁ ଦୀର୍ଘ ଦିନର ଅନୁଭୂତି ପରେ ଜୟ ଦୁର୍ଗା ନାଟ୍ୟ ସଂସଦ ତେନ୍ତୁଳିଆ ପଡ଼ାକୁ ଆସିଛି ଏବଂ ତେନ୍ତୁଳିଆ ପଲ୍ଲୀକି ଆସିଛି ଏବଂ ମୋର 5 ବର୍ଷ ହେଇଗଲା। 5ଟି ନାଟକ ଭିତରେ ବହୁତ ସିନିୟର କଳାକାର ଅଛନ୍ତି। ଆଉ ଏଇ ନାଟକ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଆଉ କଳାକାରମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ନାରୀ ଅଭିନେତ୍ରୀମାନେ ମଧ୍ୟ ବହୁତ ଭଲ ପରିଶ୍ରମ କରିଛନ୍ତି, ଆଉ ମ୍ୟୁଜିସିଆନ୍ ଭାଇମାନେ ମଧ୍ୟ ଭଲ କମ୍ପୋଜିସନ୍ ଦେଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ନାଟକ 22 ତାରିଖରେ ଦେଖିବାକୁ, 25 ତାରିଖରେ ଦେଖିବାକୁ ଆସନ୍ତୁ। ଆଉ ନାଟକ ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ନିଶ୍ଚିତ ପୂର୍ଣ୍ଣ ସଫଳତା ଆପଣ ପାଇପାରିବେ।
ଆଜ୍ଞା, ମୁଁ ଗୋବିନ୍ଦ ପ୍ରଧାନ, ତେନ୍ତୁଳିଆପଲ୍ଲୀ। ଆମର 1993 ମସିହାରୁ ଦଶହରା ଉପଲକ୍ଷେ ଯାତ୍ରା ହେଇ ଆସୁଛି। ଏ ବର୍ଷ 31 ବର୍ଷ ହେବ। ଆଉ ଏ ବର୍ଷ ସେଇ ଗୋଟିଏ ଭୁଲ ପାଇଁ ଯାତ୍ରା ପରିବେଷଣ କରିବାକୁ ଯାଉଛୁ। ଆଉ ପ୍ରମୋଦ ସାର୍ଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ନାଟକ, ଉଚ୍ଚକୋଟୀର ନାଟକ। ଆପଣ ଆସିବେ, 25 ତାରିଖରେ ଆସିବା ପାଇଁ ଅନୁରୋଧ। ଆଉ କିଛି ଶିକ୍ଷଣୀୟ ଜିନିଷ ଅଛି ନାଟକରେ। ଆଉ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଜଗନ୍ନାଥଙ୍କର ବିଶ୍ୱାସ ଆମ ଓଡ଼ିଆମାନଙ୍କର ପ୍ରତି ଯେମିତି ରହିଛି କରିଛି ସେଇ ବିଷୟରେ। ଆଉ ବହୁତ ବଢ଼ିଆ ନାଟକ, ଆପଣ ଦେଖିବା ପାଇଁ ଆସନ୍ତୁ। ନମସ୍କାର।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ପ୍ରଣତି ପାତ୍ର। ମୁଁ ଏଠିକି ଦଶହରା ଉପଲକ୍ଷେ ନାଟକଟି କରିବା ପାଇଁ ଆସିଛି। ଖଳନାୟିକା ଚରିତ୍ରରେ ଅଭିନୟ କରୁଛି। ପ୍ରମୋଦ କୁମାର ଦାସଙ୍କ ନିର୍ଦ୍ଦେଶିତ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଭଲ ନାଟକ। ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ଗାଁରେ ନାଟକଟି ହେଉଛି। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ନିହାତି ଭାବରେ ଏଇ ଅକ୍ଟୋବର 25ରେ ଦଶହରା ଉପଲକ୍ଷେ ନାଟକଟି ସମସ୍ତେ ଦେଖିବା ପାଇଁ ଆସନ୍ତୁ, ଉପଭୋଗ କରନ୍ତୁ। ଏ ନାଟକରେ ହସ, କାନ୍ଦ, ଦୁଃଖ ସବୁ, ମାନେ ନାଟକଟି ଯେଉଁଭଳିଆ ଭାବରେ ହେଇଛି, ଲୋକଙ୍କୁ ମେସେଜ ଯାଇପାରିବ, ଲୋକମାନେ ଶିଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ନାଟକଟି ନିଶ୍ଚିତ ଭାବରେ ଦେଖିବା ପାଇଁ ଆସେ। ବହୁତ, ହଁ, ରିହର୍ସାଲ୍ ଚାଲିଛି, ବହୁତ ଭଲ ଚାଲିଛି। ସମସ୍ତେ ବି ଦେଖିବା ପାଇଁ ଆସୁଛନ୍ତି। ପ୍ରାୟ ଏଠି ପାଖାପାଖି ଗ୍ରାମର ସବୁ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ସେଇଟା ବହୁତ ଖୁସିର କଥା। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି, ଆହୁରି ଖୁସିର କଥା।